ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଘରେ ଆଜି ଆମେ ବନେଇବା ହୋମମେଡ୍ ସଫ୍ଟ ଆଣ୍ଡ ସ୍ପଞ୍ଜି ଗୁଲାବ ଜାମୁନ। ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ଇଜିରେ ଆପଣ ଏଇଟା ବନେଇ ପାରିବେ। ଆପଣ ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଏଇ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଦେଖନ୍ତୁ କେମିତି ଆମେ ସଫ୍ଟ ଆଣ୍ଡ ସ୍ପଞ୍ଜି ଗୁଲାବ ଜାମୁନ ବନେଇ ପାରିବା। ଏଇଟା ଜାଣିଲା ପରେ ଆପଣ ଆଉ ବାହାରୁ କେବେ ବି ଗୁଲାବ ଜାମୁନ ଆଣିବେନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣଙ୍କ ସହିତ ଏ ରେସିପିଟା ସେୟାର କରିନେଉଛି। ସେଇଥିପାଇଁ ମୋତେ ଦରକାର ମିଲ୍କ ପାଉଡ଼ର 1 କପ୍, କେଉଁ ବି ବ୍ରାଣ୍ଡର ଆପଣ ଚାହିଁଲେ ନେଇପାରିବେ। 1 ଚାମଚ ସୁଜି, ମୋଟା ହେଉ କି ପତଳା ହେଉ, କେଉଁ ବି ସୁଜି ଆପଣ ନେଇପାରିବେ। 1 ଚାମଚ ମଇଦା, ଏବେ ଆମେ ସେଇଥିରେ ପକାଇବା 1 ଚାମଚ ଦେଶୀ ଘିଅ। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ଆପଣ ତେଲ ୟୁଜ୍ କରିପାରିବେ। ଏବେ ଆମେ ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ବେକିଙ୍ଗ ପାଉଡ଼ର, ଛୋଟ ଚାମଚରେ ହାଫ୍ ଟି ସ୍ପୁନ୍। ମୁଁ ଏଇଠି ନେଇଛି 1/3 କପ୍ ମିଲ୍କ ରୁମ୍ ଟେମ୍ପରେଚରରେ। ଫାର୍ଷ୍ଟ ଆମେ ଏଇସବୁ ମିକ୍ସ କରିନେବା, ହାତରେ ଭଲସେ ଏମିତି ମିକ୍ସ କରିନେବା, ଘିଅ ଯେମିତି ଆମର ଭଲସେ ମିଶିଯାଏ। ତାପରେ ଆମେ ଟିକେ ଟିକେ କ୍ଷୀର ପକାଇକି ଏଇଟା ମିକ୍ସ କରିବା। ଦେଖନ୍ତୁ, ମୁଁ ଟିକେ ଟିକେ କ୍ଷୀର ପକାଉଛି, ଗୋଟେ ଥରେ ସବୁ ଜମା ପକାଇବେନି। ଏଇ ଷ୍ଟେଜ୍ରେ ଆମର ହାତ ଟିକେ ଷ୍ଟିକି ଲାଗିବ। ଦେଖନ୍ତୁ, ଟିକେ କ୍ଷୀର ପକାଇବେ ଆପଣ, ତ କନସିଷ୍ଟେନ୍ସି ଏମିତି ହେଇଯିବ, ଟିକେ ଷ୍ଟିକି ରହିବ। ଏଇ ଷ୍ଟେଜ୍ରେ ଆମେ ପକାଇ ନେବା ସେଥିରେ ଫୁଡ଼୍ କଲର୍। ମୁଁ ଏଠି ରେଡ଼୍ କଲର୍ ନେଇଛି ଫୁଡ଼୍ର। ତ ରେଡ଼୍ କଲର୍ ପକାଇଲା ପରେ ଟିକେ ଆଉଥରେ କ୍ଷୀର ପକାଇକି ମୁଁ ତାକୁ ମିକ୍ସ କରିନେଉଛି। ଏଇ ଷ୍ଟେଜ୍ରେ ହାତଟା ବହୁତ ଷ୍ଟିକି ଲାଗିବ, ବଟ୍ କୋଇ ବାତ ନାହିଁ। ତ ଏଇଟା ରେଡ଼ି ହେଇଯାଇଛି। ଏବେ ଆମକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା ମିନିମମ୍ 10 ମିନିଟ୍ ପାଇଁ। ସେଇ ମଝିରେ ଆମେ ଚିନି ସୁଗର ସିରପ୍ଟା ବନେଇ ନେବା। ମୁଁ ଏଠି 1 କପ୍ ସୁଗର ନେଇଛି ଚିନି, ସେଇଥିରେ ପକାଇବି 2 କପ୍ ପାଣି। ନାଇସ୍ ଆଣ୍ଡ ଟେଷ୍ଟି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ସେଥିରେ ପକାଇବା 2ଟା ଅଳେଇଚ ଗୁଜୁରାତି। ଗ୍ୟାସ୍କୁ ଆମେ ସ୍ଲୋ ୟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେଟାକୁ ବଏଲ୍ ହେବାକୁ ଦେବା। ଚିନିଟା ଆମର ମେଲ୍ଟ ହେବା ଦରକାର। ସେଇ ମଝିରେ ଆମର ଏଇଟା 10 ମିନିଟ୍ସ ହେଇସାରିଲାଣି। ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଲାଇକ୍ ବି କରିନିଅନ୍ତୁ।
ଆମର ଏଇ ଡୋଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଟାଇଟ୍ ହେଇଯାଇଛି, ସେଟ୍ ହେଇଯାଇଛି ଏଇଟା।
ତ ଏମିତି ଦୁଇ ହାତରେ ଅଏଲ୍ ଲଗେଇବେ ଆପଣ। ଅଏଲ୍ ଲଗେଇକି ଏ ବ୍ୟାଟରକୁ ନେବେ। ଦେଖନ୍ତୁ କେମିତି ଟାଇଟ୍ ହେଇଯାଇଛି ସିଏ। ବହୁତ ଟାଇଟ୍ ନାହିଁ, ସଫ୍ଟ ଅଛି। ଦେଖନ୍ତୁ, ଏବେ ତାକୁ ଆମେ ହାତରେ ଏମିତି ରୋଲ୍ କରିକି ଛୋଟ ଛୋଟ ଗୋଲ ଗୋଲ ସାଇଜ୍ର କରିନେବା। ଏଇ ଗୁଲାବ ଜାମୁନ ଆମର ଫାଟିବାର ଚାନ୍ସେସ୍ ନଥାଏ। ବାହାରୁ କିଣିବା ଗୁଲାବ ଜାମୁନ ଆମେ କେତେ ବଢ଼ିଆ ବନେଇଲେ ବି ସେ ଫାଟି ଯାଇଥାଏ। ତ ଏଇଟା ଆପଣ ବହୁତ ହି ଆରାମସେ ଇଜିଲି ଆପଣ ଗୋଲ ଗୋଲ କରିପାରିବେ, କିଛି ଜମା ଫାଟିବନି ସିଏ। ତ ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲାଣି। ମୁଁ ସବୁଗୁଡ଼ା ଗୋଲ କରିନେଇଛି। ଅଏଲ୍ ହାତ ହେଇକି ଆପଣ ଭଲସେ ୟାକୁ ଗୋଲ ଗୋଲ କରିନେବେ। ତ ଯେଉଁ ବି ସେପ୍ ଦରକାର ଆପଣଙ୍କୁ, ଆପଣ ଚାହିଁଲେ କରିପାରିବେ। ମୋର ଏଇଠି ରେଡ଼ି ହେଇସାରିଲାଣି। ତ ଏବେ ମୁଁ କଢ଼େଇ ବସେଇକି ସେଥିରେ ତେଲ ପକାଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗରମ କରିନେବା। ଆଉ ଆମର ସବୁଗୁଡ଼ା ଗୁଲାବ ଜାମୁନର ଯେଉଁ ବଲ୍ ଆମେ ପ୍ରିପେୟାର କରିଛନ୍ତି, ସେଗୁଡ଼ାକ ଫଟାଫଟ ପକାଇ ନେବା। ଫଟାଫଟ ପକାଇବା, କାହିଁକିନା ଏଇଟା ଯେତେବେଳେ ଟିକେ ହିଟ୍ ଆସିବ ତ ଗୁଲାବ ଜାମୁନ ଗୁଡ଼ା ଉପରକୁ ଆସିବ। ତ ମୁଁ ଫଟାଫଟ ପକାଇ ନେଉଛି। ପକାଇଲା ପରେ ଆପଣ ଏମିତି ତାକୁ ଏପଟ ସେପଟ କରିନେବେ। ଦେଖନ୍ତୁ, ସବୁଗୁଡ଼ା ଉପରକୁ ଆସିଯାଇଛି। ଆଉ ଯେମିତି ଗୁଲାବ ଜାମୁନ ଆମର ପ୍ରିପେୟାର ହେଉଛି, ସେମ୍ ସ୍ମେଲ୍ ଆସିବ, ସେମ୍ ଫିଲିଙ୍ଗସ୍ ଆପଣ ଦେଖିପାରିବେ ଏଇଠି କି ସେଇଟା ସେମିତି ଉପରକୁ ଆସିଯାଉଛି। କଣ୍ଟିନ୍ୟୁଅସଲି ଆପଣଙ୍କୁ ସବୁଗୁଡ଼ା ଗୁଲାବ ଜାମୁନକୁ ଟର୍ନ କରୁଥିବାକୁ ପଡ଼ିବ, ଯେମିତି ବୋଥ୍ ସାଇଡ଼୍ ସେ ଭଲସେ କୁକ୍ ହେଇପାରିବ। ତ ଯେଉଁ କଲର୍ ଦରକାର ଆପଣ ସେଇ କଲର୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଲାଇକ୍ ଗୋଲ୍ଡେନ୍ ବ୍ରାଉନ୍। ତ ଦେଖନ୍ତୁ, ମୋର ଏଠି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଦେଖନ୍ତୁ, ଗୋଟେ ବି ଗୁଲାବ ଜାମୁନ ଫାଟିନି, ବହୁତ ହି ବଢ଼ିଆ କଲର୍ ଆସିଗଲାଣି। ଏବେ ଏଇଟା ଆମେ ବାହାର କରିନେବା। ତ ମୁଁ ଏଇଟା ଏବେ ବାହାର କରିନେଉଛି। ଆପଣ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟାକୁ ବି ଲାଇକ୍ କରିନିଅନ୍ତୁ।
ତ ମୁଁ ଏଇ ସବୁଗୁଡ଼ା ବାହାର କରିନେଇଛି। ଅନ୍ୟପଟେ ଆମେ ସୁଗର ସିରପ୍ ପାଇଁ ଆମେ ପାଣି ସେଟା ଗରମ କରୁଥିଲେ, ସେଇଥିରେ ଆମେ ଏଇ ଗୁଲାବ ଜାମୁନ ଗୁଡ଼ା ପକାଇ ନେବା। ଗ୍ୟାସ୍ ଆମର ସ୍ଲୋ ଫ୍ଲେମ୍ରେ ଅଛି, ରହିବ। ଆଉ ଆମେ ଗୁଲାବ ଜାମୁନ ପକାଇକି ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ୟାକୁ କଭର୍ କରିନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ସ ପାଇଁ ୟାକୁ କୁକ୍ କରିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଏଟାକୁ କୁକ୍ କରିବା। ମୋର 5 ମିନିଟ୍ସ ହେଇସାରିଲାଣି। ସୁଗର ସିରପ୍ ସୋକ୍ କରିନେଇଛି ଗୁଲାବ ଜାମୁନ। ଷ୍ଟେଜ୍ରେ ଆମେ 30 ମିନିଟ୍ ପାଇଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 30 ମିନିଟ୍ସ ପରେ ଆମର ଦେଖନ୍ତୁ ଗୁଲାବ ଜାମୁନ ରେଡ଼ି ହେଇସାରିଲାଣି। ବହୁତ ହି ବଢ଼ିଆ କଲରଫୁଲ୍, ବହୁତ ହି ସୁପର ରିଅଲ୍ ଗୁଲାବ ଜାମୁନ ଫ୍ଲେଭର୍ ରେଡ଼ି ହେଇଯାଇଛି ଆମର। ତ ଆପଣ ଏଟାକୁ ସର୍ଭ କରିପାରିବେ। ଭିତରେ ଜମା ଟାଇଟ୍ ବି ରହିବନି, ବହୁତ ହି ସଫ୍ଟ ଆଣ୍ଡ ସ୍ପଞ୍ଜି। ତ ଆପଣ ଚାହିଁଲେ ପିସ୍ତା ୟା ଆଲମଣ୍ଡ ସହିତ ଗାର୍ନିଶ୍ କରିକି ବି ସର୍ଭ କରିପାରିବେ। ଦେଖିଲେ ତ କେତେ ଇଜିରେ ଆମେ ଏଇ ଗୁଲାବ ଜାମୁନଟା ବନେଇ ପାରିଲେ। ତ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଅଛି ସେଇଟା, ଜମା ଭିତରେ ଟାଇଟ୍ ନାହିଁ କି ଆମର ଗୋଟେ ବି ଗୁଲାବ ଜାମୁନ ଫାଟିନି। ବାହାରୁ ଗୁଲାବ ଜାମୁନ ପ୍ୟାକେଟ୍ ଆଣିବା ଛାଡ଼ନ୍ତୁ ଏବଂ ଘରେ ବନାନ୍ତୁ ଏମିତିଆ ସଫ୍ଟ ଆଣ୍ଡ ସ୍ପଞ୍ଜି ଗୁଲାବ ଜାମୁନ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୋର ମୋଟିଭେସନ୍ ଏମିତି ବନି ରହିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ ପକାଇ ଚାଲିଥିବି। ଧନ୍ୟବାଦ।